ଏହା ଖୋର୍ଦ୍ଧା ନିକଟବର୍ତ୍ତୀ ଉଷ୍ଣପ୍ରସ୍ରବଣ ଅଟ୍ରି। ଏଠାରେ ଦେଖନ୍ତୁ ପାଣି କେମିତି ଫୁଟୁଛି ଏବଂ ଏ ପାଣି ବହୁତ ଗରମ। ଆକୁ ଆମକୁ ଯେମିତି ବିଶ୍ୱାସ ଲାଗୁଥିଲା ଯେ ପାଣି ସାମାନ୍ୟ ଟିକେ ଗରମ ହେଇଥିବ, କିନ୍ତୁ ବାସ୍ତବରେ ବହୁତ ଗରମ, ହାତ ପୋଡ଼ିଗଲା ଭଳିଆ ଗରମ।
57 ଡିଗ୍ରୀ ରହିଛି।
57 ଡିଗ୍ରୀ ସେଣ୍ଟିଗ୍ରେଡ ବୋଲି ଏଠିକାର ନନା କହୁଛନ୍ତି।
ପାଣିଟା ଖାଲଟା ହଉଛି 15 ଫୁଟ ଆଉ।
ଆଉ ଖାଲଟା ଏଠି 15 ଫୁଟ, ତା ଭିତରେ ହଁ, ପାଣି ଆସୁଛି।
ତଳୁ ଆସୁଛି ପାଣି।
ତଳେ ସବୁ କଣ କଣ ଅଛି?
ଆଜ୍ଞା?
ଆଲୁମିନିୟମ ନା?
କିଛି ନାହିଁ, ବାଲି ମାଟି ଅଛି ବା ଏତିକି ଖାଲଟା ଆଉ।
ହଁ, ଏଠାରେ ଦେଖନ୍ତୁ।
ଆର ଯାତ୍ରା ହଉଛି ମାଘ ମାସ ଯାତ୍ରା, ବଡ ଯାତ୍ରା।
ପାଣି ଟିକେ ବାରୁଦିଆ ମଧ୍ୟ ଲାଗୁଛି। କୁହାଯାଏ ଯେ ଏଇ ପାଣିରେ ଯଦି ଚର୍ମ ରୋଗ ଭଲ ହେଇଯାଏ, ଗାଧୋଇବା ଦ୍ୱାରା ଚର୍ମ ରୋଗ ଭଲ ହେଇଯାଏ।
ଚର୍ମ ରୋଗ
କେତେକ ଲୋକଙ୍କର ବିଭିନ୍ନ
ପୁଅ ଝିଅ ଯୋଉ ମାନସିକ କରୁଛନ୍ତି ଏଠି, ମାନସିକ କରିବାକୁ ହଜାର ହଜାର ମା ଆସନ୍ତି। ଆର ମକର ସଂକ୍ରାନ୍ତିରେ ଶହ ଶହ ଝିଅ ବୋହୂ ଆସନ୍ତି।
ହେଇ ନନା କହୁଛନ୍ତି, ଆଉ ତାଙ୍କଠୁ ଶୁଣିବା।
ମାନସିକ ଯୋଉମାନଙ୍କର ଛୁଆ ପୁଅ ନାହିଁ, ଛୁଆ ଖୋଜିବାକୁ ଏଠିକି ଆସନ୍ତି ହଜାର ହଜାର।
ହଁ ହଁ ଆଚ୍ଛା, ଏ ଆଚ୍ଛା ନନା, ଏ ପାଣି ଯାଇ କୋଉଠି ପହଞ୍ଚି ସେଠି?
ମାନସିକ ଜାଗା ଇଏ। ହେଇଛି କୁଣ୍ଡ।
ସେଠି ଆମେ ଗାଧେଇ ପାରିବା? ହଁ, ଠିକ ଅଛି, ମୁଁ ଟିକେ ହଁ।
ଗାଧେଇ ପାରିବେ। ପାଣିଟା ପାଇପରେ ଏଇଠୁ
ଯାଉଛି। ଆଉ ମୁଁ ସେଠାରେ ଗାଧେଇବି। ଆପଣମାନେ ଦେଖନ୍ତୁ ମୋ ଦେହ ପୋଡି ଯାଉଛି କି ଭଲ ରହୁଛି।
ଗାଧେଇ ପାଇଲେ ହବ। ଥଣ୍ଡା ଯୋଉଟାରେ ହବ ଗାଧେଇ ହବ ଯେ।
ହଁ, ମୁଁ ଗାଧେଇବି, ଗାଧେଇବି। କିଛି ଜାଣିଲନି, କେମିତି ଗାଧେଇବି?
ଚାଲ, ଅଙ୍କଲକୁ ବୁଡେଇ ଦିଅ। ଗରମ।
ଚଳିବ, ଚଳିବ। କିନ୍ତୁ ଏଠି ବି ଆପଣ ଏଠି କଣ ଫଟକା ବାହାରୁଛି?
ଚଳିବ କିନ୍ତୁ।
ଏଠାରେ ପାଣି ସଂଗ୍ରହ ହେଇକି ରହିଛି। ଏଠାରେ ଲୋକ ସ୍ନାନ କରିପାରିବେ। ଅଳ୍ପ ଟିକେ ଥଣ୍ଡା ରହିବ ଏଠାରେ ପାଣି। ସେ
ପଡିବୁ। ଏତେ ଗରମ, ବେଶୀ ଗରମ।
ଦେବନି। ହଉ, ଏବେ ଗାଧେଇ ହବନି ବୋଲି ଲୋକ କହୁଛନ୍ତି। ତେବେ ଶୀତ ଦିନ ମୁଁ ଥରେ ଆସିବି, ଏଠାରେ ଗାଧେଇବି।
ଇଆଡ଼େ ବି।
ହଁ, ଟିକେ ଆଉ ଟିକେ ଥଣ୍ଡା ହଉଥିବ। ହଁ।